ଭୁବନେଶ୍ୱର ସାଇନ୍ସପାର୍କରେ ରୋଡ଼ ରୋମିଓଙ୍କ ଉତ୍ପାତ। ପାର୍କରେ ଯୁବତୀଙ୍କୁ ପିଛା କରିବା ସହିତ ମାଗୁଥିଲା ସୋସିଆଲ ମିଡ଼ିଆ ଆକାଉଣ୍ଟ ଏବଂ ଫୋନ ନମ୍ବର। ତେବେ ନମ୍ବର ନ ଦେବାରୁ ପିଛା କରି ଭଡ଼ା ଅଟୋ ଆଗରେ କାର୍ ରଖି ଦେଉଥିଲେ ଧମକ। ଏନେଇ ଅଭିଯୋଗ ପରେ ରୋଡ଼ ରୋମିଓ ମାନସ ନାୟକକୁ ବାନ୍ଧିଛି ଚନ୍ଦ୍ରଶେଖରପୁର ଥାନା ପୁଲିସ। ପୁଲିସର ସୂଚନା ଅନୁସାରେ ଯୁବତୀ ଜଣକ ଭୁବନେଶ୍ୱରରେ ଏକ ନାମୀ ବିଶ୍ୱବିଦ୍ୟାଳୟରେ ଫିଲ୍ମ ଆଣ୍ଡ ମିଡ଼ିଆ ବିଭାଗରେ ପାଠ ପଢ଼ନ୍ତି। ଗତକାଲି ଯୁବତୀ ଜଣକ ଦୁଇ ଜଣ ସାଙ୍ଗଙ୍କ ସହ ମିଶି ଆଚାର୍ଯ୍ୟ ବିହାରଠାରେ ଥିବା ସାଇନ୍ସ ପାର୍କ ବୁଲିବାକୁ ଆସିଥିଲେ। ଆଉ ଏହି ସମୟରେ ଅଭିଯୁକ୍ତ ଜଣକ ସେମାନଙ୍କର ପିଛା କରିବା ସହିତ ସେମାନଙ୍କୁ ସୋସିଆଲ ମିଡ଼ିଆ ଆଇଡି ଏବଂ ଠିକଣା ଦେବା ନିମନ୍ତେ ଚାପ ପକାଇଥିଲେ। ତିନି ଜଣ ଯୁବତୀ ଅଭିଯୁକ୍ତଙ୍କ କଥାକୁ ଅଣଦେଖା କରି ଭିତରେ ବୁଲାବୁଲି କରୁଥିବା ବେଳେ ପିଛା କରୁଥିଲେ। ପାର୍କରୁ ବାହାରି ଅଟୋରେ ରୁମ୍କୁ ଯିବାବେଳେ ଅଭିଯୁକ୍ତ ମାନସ ଏକ କାର୍ ଯୋଗେ ସେମାନଙ୍କର ପିଛା କରି ଅଟୋକୁ ଜୋର ଜବରଦସ୍ତ ଅଟକାଇଥିଲେ। ଅଭିଯୋଗକାରିଣୀ ଜଣକ ଭୟଭୀତ ହୋଇ ପୁଲିସକୁ ସୂଚନା ଦେଇଥିଲେ। ସୂଚନା ପାଇଁ ପିସିଆର୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କ କବଳରୁ ଅଭିଯୋଗକାରିଣୀ ଏବଂ ତାଙ୍କର ଦୁଇ ସାଙ୍ଗଙ୍କୁ ଉଦ୍ଧାର କରିଥିଲେ। ପରେ ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ମାନସ ନାୟକକୁ ଗିରଫ କରିଛି।